ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆଣିଛି ସାଧାରଣତଃ ଆମେ ଯେଉଁ ହସ୍ତରେଖା ବୋଲୁଛେ, କରକୋଷ୍ଠି କପାଳ ଯେଉଁ ଅଛି, ଯାହାର ମାଧ୍ୟମରେ ଆମର ଭବିଷ୍ୟତ କଥା ଆମେ ଜାଣିଥାଉ, ସେଇ ମଧ୍ୟରୁ ଏଇ ଯେଉଁ କର କଥା କହିଲି, ଆମର ବିଭିନ୍ନ ରେଖା ଥାଏ। ସେଥିରେ ଆପଣଙ୍କର ହାତରେ ଏମ୍ ଟାଇପ୍ର ରେଖା ଥାଏ, ଯାହାକି ଜ୍ୟୋତିଷମାନେ କହିଥାନ୍ତି ଏହି ରେଖା ରହିବା ଦ୍ୱାରା ଆମର କ'ଣ ସବୁ ଭବିଷ୍ୟତ ହୋଇଥାଏ, ମାନେ ଦେଖା ଦେଇଥାଏ, ଭବିଷ୍ୟତରେ ଆମେ କ'ଣ ହେଇପାରିବା ଏହି ରେଖା ଦ୍ୱାରା ଆମେ ଜାଣିଥାଉ। ଆପଣମାନେ ଦେଖୁଥିବେ, ଯଦି ହାତରେ ଏଇଭଳି ଏମ୍ ଭଳି ରେଖା ଯଦି ଥାଏ ଆପଣଙ୍କର, ତାହେଲେ ସେଇ ବ୍ୟକ୍ତି ନିହାତି ଭାବେ ଜଣେ ପାଣ୍ଡିତ୍ୟ ବ୍ୟକ୍ତି ହୋଇଥାନ୍ତି। ସେ ସାଧାରଣତଃ ବହୁ ବିଦ୍ୟାରେ ପାରଙ୍ଗମ ଥାଆନ୍ତି। ଏହି ରେଖା ଯେଉଁମାନଙ୍କ ହସ୍ତରେ ଥାଏ, ସେମାନେ ବଡ଼ ବଡ଼ କଳାକାର ହେଉ, ଅଭିନେତା ହେଉ, କବି ହେଉ, ଲେଖକ ହେଉ, କୌଣସି ରାଜନୈତିକ ବ୍ୟକ୍ତି ହୁଅନ୍ତୁ, ହେଇପାରିଥାନ୍ତି। ଏମିତି ବ୍ୟକ୍ତି ସାଧାରଣତଃ ଭଗବାନ କିଛି ଆପଣ ନୂତନ ଜିନିଷ ଯାହା ଆପଣ ସମାଜରେ କରିବେ, ସେଥିପାଇଁ ଆପଣଙ୍କୁ ଭଗବାନ ଏହିସବୁ ଜିନିଷ ଦେଇ ଆପଣଙ୍କୁ ଛାଡ଼ିଛନ୍ତି। ତେଣୁ ହାତରେ ଯଦି ଏମ୍ ରେଖା ରହିଛି, ତାହେଲେ ଆପଣମାନେ ବହୁତ ଭାଗ୍ୟବାନ ଓ ଲକି ଅଟନ୍ତି, ସେଇ ପୁଅ ହେଉ କିମ୍ବା ଝିଅ ହେଉ। ଏମାନେ ସାଧାରଣତଃ ଜୀବନ ସାଥୀ କଥା ଯଦି କହିବା, ତାହେଲେ ଏମାନଙ୍କୁ ବହୁତ ଭଲ ଜୀବନ ସାଥୀ ମିଳିଥାଏ। ଏମାନେ ଜୀବନରେ ବହୁତ ରାଗି, କିନ୍ତୁ ଯେକୌଣସି କାର୍ଯ୍ୟରେ ହାତ ଦେବେ, ସେଇ କାର୍ଯ୍ୟକୁ ସମ୍ପୂର୍ଣ୍ଣ ନ କଲା ଯାଏଁ ଛାଡ଼ିବେନି। ଆଙ୍କ ଜୀବନରେ ମଧ୍ୟ ବହୁତ ବାଧାବିଘ୍ନ ଆସିଥାଏ, କିନ୍ତୁ ତାକୁ ସେମାନେ ସେଇ ବାଧାବିଘ୍ନକୁ ଠିକ୍ ଭାବରେ ସୁଚାରୁ ରୂପରେ କାର୍ଯ୍ୟ କରି ତାକୁ ଏଡ଼ାଇ ଜୀବନରେ ସବୁବେଳେ ସଫଳତା ଅର୍ଜନ କରିବା ପାଇଁ ଏମାନେ ଆଗେଇଥାନ୍ତି। ଏମାନଙ୍କର ବିଦ୍ୟା କ୍ଷେତ୍ରରେ ହେଉ, ଏମାନେ ବହୁତ ଭଲ କରିଥାନ୍ତି। ଡାକ୍ତରୀ କ୍ଷେତ୍ରରେ ହେଉ, ଚିକିତ୍ସା କ୍ଷେତ୍ରରେ ହେଉ, ଏମାନେ ମଧ୍ୟ ବହୁତ କ୍ଷେତ୍ରରେ ନାଁ ଅର୍ଜନ କରିଥାନ୍ତି। ଏମାନଙ୍କର ଜୀବନରେ ଯଦି ଦେଖିବା, ତାହେଲେ ବହୁତ ଉଜ୍ଜଳମୟ ଏମାନଙ୍କର ଭାଗ୍ୟ ଅଟେ। ଦ୍ୱିତୀୟ କଥା ରହିଲା, ଏମାନେ ଏଇ ଯେଉଁ ହାତରେ ଏମ୍ ରେଖା ଥାଏ, ଏମାନଙ୍କର ସ୍ୱଭାବ କେଉଁ ଟାଇପ୍ର? ଏମାନଙ୍କର ସାଧାରଣ ସ୍ୱଭାବ ଶାନ୍ତ ଅଛି। ରାଗ ଟାଇପ୍ର ଯଦି କଥା କହିବା, ତାହେଲେ ଏମାନେ ଏଭଳି କିଛି କଥା ବ୍ୟକ୍ତି ମାନଙ୍କ ବିଶ୍ୱାସ ଉପରେ ଯଦି କିଛି ଆଞ୍ଚ ଆସେ, ତାହେଲେ ଏମାନେ ପ୍ରବଳ ମାତ୍ରାରେ ରାଗି ଯାଇଥାନ୍ତି ଆଉ ଯେକୌଣସି କାର୍ଯ୍ୟ କରିବାକୁ ମଧ୍ୟ ଏମାନେ ପଛେଇ ନଥାନ୍ତି। ତ ରାଗ ଏମାନଙ୍କର କୁ କଣ୍ଟ୍ରୋଲ କରିବାଟା ମଧ୍ୟ ବହୁତ କଷ୍ଟ ହୋଇଯାଇଥାଏ। କିନ୍ତୁ ଏଇ ବ୍ୟକ୍ତିମାନେ ସାଧାରଣତଃ ସଚ୍ଚୋଟ ଧର୍ମୀ ଅଟନ୍ତି। ତେଣୁ ଯେଉଁମାନେ ସଚ୍ଚୋଟ, ସେମାନେ ରାଗିବାଟା ନିହାତି ଜାଣିବା କଥା, ଆପଣମାନେ ଜାଣୁଥିବେ। ତେଣୁ ଏମାନେ ବହୁତ ସଚ୍ଚୋଟ ବ୍ୟକ୍ତି ଅଟନ୍ତି। ଅନ୍ୟାୟ ଦେଖିଲେ ଏମାନେ ବରଦାସ୍ତ କରିପାରନ୍ତି ନାହିଁ। ଅନ୍ୟାୟ ଏମାନଙ୍କର ବହୁତ ଏମାନେ କରିବାକୁ ପଛାନ୍ତି। ତେଣୁ ଏଇଭଳି ଯଦି ଆପଣଙ୍କର ହାତରେ ଏମ୍ ରେଖା ଅଛି, ତାହେଲେ ଆପଣଙ୍କ ଶିକ୍ଷା କ୍ଷେତ୍ରରେ ହେଉ, ଆପଣଙ୍କ ଦାମ୍ପତ୍ୟ ଜୀବନ ହେଉ, ଆପଣଙ୍କର କର୍ମକ୍ଷେତ୍ର ହେଉ, ଆପଣଙ୍କର ସ୍ୱଭାବ ହେଉ, ସେଇ ବିଷୟରେ ମୁଁ ଆପଣଙ୍କୁ ଜଣେଇଦେଲି। ଏମ୍ ଅକ୍ଷର ଯଦି ହାତରେ ଅଛି, ତାହେଲେ ଆପଣଙ୍କର ସ୍ୱଭାବ ଭାଗ୍ୟ କିପରି, ଆପଣ ନିହାତି ଭାବେ ଜଣେ ଭାଗ୍ୟବାନ ବ୍ୟକ୍ତି ଅଟନ୍ତି। ତେଣୁ ସମାଜରେ କିଛି ଭଲ କାମ କରିବା ପାଇଁ ହିଁ ଆପଣଙ୍କୁ ଭଗବାନ ପଠେଇଛନ୍ତି ଏଇ ଧରାଧାମକୁ, ତାହା ଭାବି ରଖନ୍ତୁ। ଯଦି ଏଭଳି ଯାହା ଦେଖୁଛନ୍ତି, ଯାହା ସ୍କ୍ରିନ୍ ମାଧ୍ୟମରେ ଦେଖୁଛନ୍ତି ଆପଣ, ଆପଣଙ୍କ ଯଦି ହାତରେ ଏମ୍ ରେଖା ଅଛି, ତାହେଲେ ଆପଣ ବହୁତ ଲକି ଅଟନ୍ତି। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରନ୍ତୁ। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ। ଫଳରେ ଆଗକୁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇଯିବେ। ମୁଁ ଏଇଭଳି ସୁନ୍ଦର ସୁନ୍ଦର ଭିଡ଼ିଓ ଅପଲୋଡ଼ କରିଥାଏ। ତ ରହୁଛି, ଜୟ ଜଗନ୍ନାଥ।